ପକେଟରୁ ଟଙ୍କା ନେଇ ସ୍ତ୍ରୀମାନଙ୍କ ହାତରେ ଦେବେ ବିଜେପି ସରକାର। ସ୍ୱାମୀ ଦେବେ ଜରିମାନା, ସେହି ଟଙ୍କାରେ ସ୍ତ୍ରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାଲି ହୋଇଗଲାଣି ରାଜ୍ୟର ରାଜକୋଷ, ମାଗଣା ବାଣ୍ଟି ଚାଲିଛନ୍ତି ସରକାର। ବାପାଙ୍କ ପକେଟରୁ ଟଙ୍କା ନେଇ ଝିଅ ବାହାଘର ପାଇଁ ଦେବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଆସିବା ପରଠାରୁ ଓଡ଼ିଶାର ରାଜକୋଷ ଧୀରେ ଧୀରେ ଖାଲି ହେବାରେ ଲାଗିଛି। ତେଣୁ ଲୋକଙ୍କୁ ଦିଆଯାଉଥିବା ବିଭିନ୍ନ ପ୍ରକାରର ଯୋଜନା ପାଇଁ ଏବେ ଟଙ୍କା କୋଉଠୁ ଆସିବ, ସେ ନେଇ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ଓଡ଼ିଶାର ବିଜେପି ସରକାର। ସୁଭଦ୍ରା ଯୋଜନାରେ ଶହ ଶହ କୋଟି କୋଟି ଟଙ୍କା ବାଣ୍ଟି ଦିଆଯାଇଛି। ଆଗକୁ ମଧ୍ୟ ଏହି ଯୋଜନାରେ ନୂଆ କରି ଅନେକ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ତେଣୁ ଆଗକୁ ମଧ୍ୟ ଏହି ସୁଭଦ୍ରା ଯୋଜନାରେ ଶହ ଶହ କୋଟି ଟଙ୍କା ବଣ୍ଟାଯିବ। ତେଣୁ ରାଜ୍ୟର ରାଜକୋଷ ଖାଲି ପଡ଼ିଥିବାରୁ ସରକାରଙ୍କୁ ଏବେ ଟଙ୍କା ପାଇବାର ଚିନ୍ତା ଘାରିଛି। ତେଣୁ ଏବେ ସ୍ୱାମୀ ପକେଟରୁ ଟଙ୍କା ନେଇ ସ୍ତ୍ରୀମାନଙ୍କ ହାତରେ ଦେବେ ବିଜେପି ସରକାର ବୋଲି ଜଣାପଡ଼ିଛି। ଗାଡ଼ି ଚଳାଇବା ଏବେ ମହଙ୍ଗା ହେବାକୁ ଯାଉଛି। ସତେ ଯେମିତି ଓଡ଼ିଶାରେ ଗାଡ଼ି ଚଳାଇବା ଗୋଟିଏ ଅପରାଧ। ଡିଏଲ୍ ନଥିଲେ ଫାଇନ୍, ପୁଣି ପଲ୍ୟୁସନ ସାର୍ଟିଫିକେଟ ନଥିଲେ ବି ଫାଇନ୍। ପୁଣି ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ଗଲେ ପୂର୍ବରୁ ଥିବା ସବୁ ଫାଇନ୍ କ୍ଲିୟର କରିବାକୁ ପଡ଼ିବ। ତେଣୁ ଏବେ ଲୋକମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରି ସେଇ ଟଙ୍କାରେ ଲୋକମାନଙ୍କ ଯୋଜନା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସିଧା ସିଧା କହିବାକୁ ଗଲେ ସ୍ୱାମୀ ଦେବେ ଜରିମାନା, ଆଉ ସେହି ଟଙ୍କାରେ ସ୍ତ୍ରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଲୋକଙ୍କ ନିକଟରୁ ଟଙ୍କା ନେଇ ସେଇ ଲୋକଙ୍କ ହାତରେ ଦିଆଯିବ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟଙ୍କା ବାଣ୍ଟିଲେ ବୋଲି ସାରା ଓଡ଼ିଶାରେ ଘୋଷଣା କରାଯିବ। ଏହା ସହ ଗରିବ ଘରର ଝିଅ ବାହାଘର ବେଳେ ଟଙ୍କା ଦେବା ସହ ଉପହାର ପଠାଇବା ପାଇଁ ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନା ପାଇଁ ମଧ୍ୟ ସରକାରଙ୍କ ପାଖରେ ଟଙ୍କାର ଅଭାବ ରହିଛି। ତେଣୁ ବାପାମାନଙ୍କ ଠାରୁ ଜରିମାନା ଆଦାୟ କରି ସେହି ଟଙ୍କାକୁ ଝିଅ ବାହାଘର ବେଳେ ଦିଆଯିବ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଖାଲି ହୋଇଗଲାଣି ରାଜ୍ୟର ରାଜକୋଷ, କିନ୍ତୁ ମାଗଣା ବାଣ୍ଟି ଚାଲିଛନ୍ତି ସରକାର ବୋଲି ଲୋକେ ଆଲୋଚନା କରୁଛନ୍ତି। ଲୋକଙ୍କ ଠାରୁ ଚଞ୍ଚକତା କରି ଟଙ୍କା ନେଇ ପୁଣି ଲୋକଙ୍କର ସେହି ଲୋକଙ୍କ ନାଁରେ ଯୋଜନା କରି ବାଣ୍ଟି ଦିଆଯାଉଛି, କିନ୍ତୁ ସରକାର ଦେଉଛନ୍ତି ବୋଲି ଘୋଷଣା ହେଉଛି। ତେଣୁ ମାଗଣା ଯୋଜନା ବନ୍ଦ କରିବା ପାଇଁ ଅନେକ ଲୋକ ଦାବି କରିଛନ୍ତି। Bureau report, G7 Odia.